ରାଜଧାନୀରୁ ନାବାଳକ ନିଖୋଜ ଅଭିଯୋଗ। ୪ ଦିନ ହେବ ପତ୍ତା ମିଳୁନଥିବା ବେଳେ ଚନ୍ଦ୍ରଶେଖରପୁର ଥାନାର ଦ୍ୱାରସ୍ଥ ହେଲେ ପରିବାର ଲୋକେ। ନିଖୋଜ ନାବାଳକ ଧବଳେଶ୍ୱରଙ୍କୁ ଖୋଜୁଛନ୍ତି ପରିବାର ଲୋକେ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ପଣ୍ଡା ପାର୍କ ବସ୍ତିର ଘଟଣା। ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ଅଞ୍ଚଳରୁ ଆସି ରାଜଧାନୀ ପଣ୍ଡା ପାର୍କ ବସ୍ତିରେ ଭଡ଼ାରେ ରହୁଥିଲେ ନିଖୋଜ ଧବଳେଶ୍ୱରଙ୍କ ପରିବାର। ତାଙ୍କ ବାପା ଜଣେ ସିକ୍ୟୁରିଟି ଗାର୍ଡ ଭାବେ କାର୍ଯ୍ୟ କରୁଥିବା ବେଳେ ମା ଦିନମଜୁରିଆ ଭାବେ କାର୍ଯ୍ୟ କରନ୍ତି। ଗତ ୪ ଦିନ ତଳେ ନିଖୋଜ ଧବଳେଶ୍ୱର ଡ୍ୟୁଟିରେ ଥିବା ବାପାଙ୍କୁ ଖାଇବା ପାଇଁ ଟିଫିନ୍ ଦେଇ ଫେରିବା ପରେ ଆଉ ପତ୍ତା ମିଳୁନି, ଯାହାକୁ ନେଇ ଚନ୍ଦ୍ରଶେଖରପୁର ଥାନାରେ ଏତଲା ଦେଇଛନ୍ତି ଧବଳେଶ୍ୱରଙ୍କ ବାପା। ଅନ୍ୟପଟେ ପୁଅକୁ କେହି ଅପହରଣ କରିନେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ସତ୍ୟଜିତ ସେନ ଯୋଡ଼ି ରହିଛନ୍ତି। ସତ୍ୟଜିତ, ଏ ଅଭିଯୋଗ ପରେ ପୋଲିସ ପକ୍ଷରୁ ପ୍ରାରମ୍ଭିକ ପର୍ଯ୍ୟାୟରେ ତଦନ୍ତ ଆଗେଇଛି କିଛି?
ନିହାତି ଭାବେ ଅଭିଯୋଗ ଚନ୍ଦ୍ରଶେଖର ଥାନାରେ ହେବା ପରେ ପୋଲିସ ଛାନଭିନ ଆରମ୍ଭ କରିଛି। କାରଣ ୪ ଦିନ ତଳେ ନିଖୋଜ ନାବାଳକର ବାପା ମା, ଯେ ନିଖୋଜ ନାବାଳକ ଅଛନ୍ତି ଧବଳେଶ୍ୱରଙ୍କ ବାପା ମା, ସେମାନେ ଅଭିଯୋଗ ଆଣିଥିଲେ ଚନ୍ଦ୍ରଶେଖର ଥାନାରେ କି ତାଙ୍କ ପୁଅ ଘରକୁ ଫେରି ନଥିଲା। କାରଣ ବାପା ଯୋଉ ସିକ୍ୟୁରିଟି ଗାର୍ଡ ସଂସ୍ଥାରେ ସେ କାମ କରନ୍ତି ଏବଂ ଆପଣଙ୍କର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଏକ ଅଫିସରେ କାମ କରୁଥିଲେ। ପୁଅ ଖାଇବାକୁ ନବାକୁ, ଖାଇବା ଦବା ପାଇଁ ଯାଇଥିଲା ଆଉ ଖାଇବାକୁ ଦେଇକି ଦୁଇ ବର୍ଷ ସମସ୍ତେ ଘରକୁ ଫେରିଥିଲା ଆଉ ପୁଅ ଫେରି ନଥିଲା। ଏବଂ ୪ ଦିନ ତଳୁ ବାପା ମା ଦୁହେଁ ଚନ୍ଦ୍ରଶେଖରପୁର ଥାନାରେ ଏତଲା କରିବା ପରେ ବି ଏପର୍ଯ୍ୟନ୍ତ ପିଲାର କୌଣସି ଖବର, କୌଣସି ପତ୍ତା ମିଳୁନଥିବା ବେଳେ ପୋଲିସ ପକ୍ଷରୁ ସୂଚନା ଆସିଛି, ପିଲାଟି ନିଖୋଜ ନାବାଳକଟି ଯେତେବେଳେ ଘରୁ ବାହାରିଥିଲା, ବାହାର ଯୋଉ କମିଶନର ପୋଲିସ ଯୋଉ ସିସିଟିଭି ଲାଗିଛି ସେଥିରେ କୌଣସି ଜାଗାରେ ତାର କିଛି କ୍ୟାପଚର ହୋଇନାହିଁ ଭିଜୁଆଲ, ଯାହାକୁ ନେଇ ପୋଲିସର ଟେନସନ ବି ବଢିଛି। ଏବଂ ବଡ କଥା ହଉଛି କେହି ତାକୁ ନେଇପାରି ମାନେ କିଡନାପ କରିଥାଇ ପାରନ୍ତି ବୋଲି ବାପା ମା ଅଭିଯୋଗ ଆଣିଛନ୍ତି। କିନ୍ତୁ ଏହାରି ଭିତରେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ସିସିଟିଭି ପୁରା ଭୁବନେଶ୍ୱର ତମାମ ଲୋକେଟେଡ ସିସିଟିଭି କୁ ଯାଞ୍ଚ କରୁଛନ୍ତି। ଏଇ ନାବାଳକ ବିଷୟରେ ଖୋଜ ଖବର ପାଇଁ ବିଭିନ୍ନ ଥାନାକୁ ଆଲର୍ଟ କରାଯାଇଛି, ବିଭିନ୍ନ ଥାନାକୁ ଫଟୋ ବି ଦିଆଯାଇଛି। ତା ସହିତ କାଳେ କୌଣସି ଜାଗାରେ ଯୋଉ ଆପଣଙ୍କର ରେସ୍କ୍ୟୁ ସେଣ୍ଟରରେ ପିଲାଟି ରହିଥିବ, ସେଥିପାଇଁ ରେସ୍କ୍ୟୁ ସେଣ୍ଟରରୁ ବି ଖବର ଦିଆଯାଇଛି। ତେଣୁ ବିଭିନ୍ନ ଜାଗାରେ ପୋଲିସ ଛାନଭିନ ଆରମ୍ଭ କରିଛି। କିନ୍ତୁ ହେଲେ ବି ସୁଦ୍ଧା ୪ ଦିନ ବିତି ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଖବର ନାବାଳକ ଧବଳେଶ୍ୱର ମିଳୁନାହିଁ।
୪ ଦିନ ପରେ ବି କୌଣସି ପତ୍ତା ମିଳିପାରି ନାହିଁ। ପୋଲିସ ମଧ୍ୟ ତଦନ୍ତ ଆଗକୁ ନେଇଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସେନ, ସିନିୟର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ରହିଥିଲେ, ସବିଶେଷ ତଥ୍ୟ ଦେଉଥିଲେ। ରାଜଧାନୀରୁ ନାବାଳକ ନିଖୋଜ ଅଭିଯୋଗ। ୪ ଦିନ ହେବ ପତ୍ତା ମିଳୁନଥିବା ବେଳେ ଚନ୍ଦ୍ରଶେଖରପୁର ଥାନାର ଦ୍ୱାରସ୍ଥ ହେଲେ ପରିବାର ଲୋକେ। ନିଖୋଜ ନାବାଳକ ଧବଳେଶ୍ୱରଙ୍କୁ ଖୋଜୁଛନ୍ତି ପରିବାର ଲୋକେ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ପଣ୍ଡା ପାର୍କ ବସ୍ତିର ଘଟଣା। ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ଅଞ୍ଚଳରୁ ଆସି ରାଜଧାନୀ ପଣ୍ଡା ପାର୍କ ବସ୍ତିରେ ଭଡ଼ାରେ ରହୁଥିଲେ ନିଖୋଜ ଧବଳେଶ୍ୱରଙ୍କ ପରିବାର। ତାଙ୍କ ବାପା ଜଣେ ସିକ୍ୟୁରିଟି ଗାର୍ଡ ଭାବେ କାର୍ଯ୍ୟ କରୁଥିବା ବେଳେ ମା ଦିନମଜୁରିଆ ଭାବେ କାର୍ଯ୍ୟ କରନ୍ତି। ଗତ ୪ ଦିନ ତଳେ ନିଖୋଜ ଧବଳେଶ୍ୱର ଡ୍ୟୁଟିରେ ଥିବା ବାପାଙ୍କୁ ଖାଇବା ପାଇଁ ଟିଫିନ୍ ଦେଇ ଫେରିବା ପରେ ଆଉ ପତ୍ତା ମିଳୁନି, ଯାହାକୁ ନେଇ ଚନ୍ଦ୍ରଶେଖରପୁର ଥାନାରେ ଏତଲା ଦେଇଛନ୍ତି ଧବଳେଶ୍ୱରଙ୍କ ବାପା। ଅନ୍ୟପଟେ ପୁଅକୁ କେହି ଅପହରଣ କରିନେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ସତ୍ୟଜିତ ସେନ ଯୋଡ଼ି ରହିଛନ୍ତି। ସତ୍ୟଜିତ, ଏ ଅଭିଯୋଗ ପରେ ପୋଲିସ ପକ୍ଷରୁ ପ୍ରାରମ୍ଭିକ ପର୍ଯ୍ୟାୟରେ ତଦନ୍ତ ଆଗେଇଛି କିଛି?
ନିହାତି ଭାବେ ଅଭିଯୋଗ ଚନ୍ଦ୍ରଶେଖର ଥାନାରେ ହେବା ପରେ ପୋଲିସ ଛାନଭିନ ଆରମ୍ଭ କରିଛି। କାରଣ ୪ ଦିନ ତଳେ ନିଖୋଜ ନାବାଳକର ବାପା ମା, ଯେ ନିଖୋଜ ନାବାଳକ ଅଛନ୍ତି ଧବଳେଶ୍ୱରଙ୍କ ବାପା ମା, ସେମାନେ ଅଭିଯୋଗ ଆଣିଥିଲେ ଚନ୍ଦ୍ରଶେଖର ଥାନାରେ କି ତାଙ୍କ ପୁଅ ଘରକୁ ଫେରି ନଥିଲା। କାରଣ ବାପା ଯୋଉ ସିକ୍ୟୁରିଟି ଗାର୍ଡ ସଂସ୍ଥାରେ ସେ କାମ କରନ୍ତି ଏବଂ ଆପଣଙ୍କର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଏକ ଅଫିସରେ କାମ କରୁଥିଲେ। ପୁଅ ଖାଇବାକୁ ନବାକୁ, ଖାଇବା ଦବା ପାଇଁ ଯାଇଥିଲା ଆଉ ଖାଇବାକୁ ଦେଇକି ଦୁଇ ବର୍ଷ ସମସ୍ତେ ଘରକୁ ଫେରିଥିଲା ଆଉ ପୁଅ ଫେରି ନଥିଲା। ଏବଂ ୪ ଦିନ ତଳୁ ବାପା ମା ଦୁହେଁ ଚନ୍ଦ୍ରଶେଖରପୁର ଥାନାରେ ଏତଲା କରିବା ପରେ ବି ଏପର୍ଯ୍ୟନ୍ତ ପିଲାର କୌଣସି ଖବର, କୌଣସି ପତ୍ତା ମିଳୁନଥିବା ବେଳେ ପୋଲିସ ପକ୍ଷରୁ ସୂଚନା ଆସିଛି, ପିଲାଟି ନିଖୋଜ ନାବାଳକଟି ଯେତେବେଳେ ଘରୁ ବାହାରିଥିଲା, ବାହାର ଯୋଉ କମିଶନର ପୋଲିସ ଯୋଉ ସିସିଟିଭି ଲାଗିଛି ସେଥିରେ କୌଣସି ଜାଗାରେ ତାର କିଛି କ୍ୟାପଚର ହୋଇନାହିଁ ଭିଜୁଆଲ, ଯାହାକୁ ନେଇ ପୋଲିସର ଟେନସନ ବି ବଢିଛି। ଏବଂ ବଡ କଥା ହଉଛି କେହି ତାକୁ ନେଇପାରି ମାନେ କିଡନାପ କରିଥାଇ ପାରନ୍ତି ବୋଲି ବାପା ମା ଅଭିଯୋଗ ଆଣିଛନ୍ତି। କିନ୍ତୁ ଏହାରି ଭିତରେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ସିସିଟିଭି ପୁରା ଭୁବନେଶ୍ୱର ତମାମ ଲୋକେଟେଡ ସିସିଟିଭି କୁ ଯାଞ୍ଚ କରୁଛନ୍ତି। ଏଇ ନାବାଳକ ବିଷୟରେ ଖୋଜ ଖବର ପାଇଁ ବିଭିନ୍ନ ଥାନାକୁ ଆଲର୍ଟ କରାଯାଇଛି, ବିଭିନ୍ନ ଥାନାକୁ ଫଟୋ ବି ଦିଆଯାଇଛି। ତା ସହିତ କାଳେ କୌଣସି ଜାଗାରେ ଯୋଉ ଆପଣଙ୍କର ରେସ୍କ୍ୟୁ ସେଣ୍ଟରରେ ପିଲାଟି ରହିଥିବ, ସେଥିପାଇଁ ରେସ୍କ୍ୟୁ ସେଣ୍ଟରରୁ ବି ଖବର ଦିଆଯାଇଛି। ତେଣୁ ବିଭିନ୍ନ ଜାଗାରେ ପୋଲିସ ଛାନଭିନ ଆରମ୍ଭ କରିଛି, କିନ୍ତୁ ହେଲେ ବି ସୁଦ୍ଧା 4 ଦିନ ବିତି ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଖବର ନାବାଳକ ଧବଳେଶ୍ୱର ମିଳୁନାହିଁ।
4 ଦିନ ପରେ ବି କୌଣସି ପତ୍ତା ମିଳିପାରି ନାହିଁ। ପୋଲିସ ମଧ୍ୟ ତଦନ୍ତ ଆଗକୁ ନେଇଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସେନ, ସିନିୟର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ରହିଥିଲେ, ସବିଶେଷ ତଥ୍ୟ ଦେଉଥିଲେ।